ଆମେ ପ୍ରସ୍ତୁତ କରିବା ଆଳୁ ଓ ପିଆଜ ଭଜା। ପ୍ରଥମେ 10ରୁ 12ଟି ଆଳୁକୁ ମୁଁ ଏଠି ସିଝାଇ ରଖିଛି, କିଛି ପିଆଜ ରଖିଛି। ପ୍ରଥମେ ଆଳୁରୁ ଚୋପାକୁ ଛଡ଼ାଇ ନେବା ଏବଂ ଦୁଇ ଦୁଇ ଫାଳ କରି କାଟି ନେବା। ସବୁ ପିଆଜରୁ ଚୋପାକୁ ଛଡ଼େଇ ନେଲି। ଏବେ ପରିଷ୍କାର ପାଣିରେ ପିଆଜକୁ ଧୋଇ ନେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼ାଇକୁ ପ୍ରଥମେ ଗରମ କରିନେବା। କଡ଼ାଇ ଗରମ ହେଲା ପରେ 3 ଚାମଚ ସୋରିଷ ତେଲ ଦେବା। ଛୋଟ ଚାମଚରେ 1 ଚାମଚ ଜିରା, 1 ଚାମଚ ସୋରିଷ ଦେଇ ଗୋଳାଇ ନେବା। ଏବେ କିଛି କାପ୍ସିକମ୍ 2ଟି ଛୋଟ ଟମାଟୋକୁ ଚପ୍ କରି କାଟି ଦେବା। ଭଲ ଭାବରେ ଗୋଳାଇ ଦେବା। ଟମାଟୋ ସିଝିବା ପାଇଁ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ହେଇଗଲା, ଟମାଟୋ ଆମର ସିଝି ଆସିଲାଣି। ଗୋଟିଏ କଞ୍ଚା ଲଙ୍କାକୁ କାଟିଦେବା। ରାଗ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। 3ରୁ 4ଟି ରସୁଣକୁ ଛେଚିକି ଦେବା। ଅଳ୍ପ ଟିକେ ଅଦା ଛେଚିକି ଦେବା। ଭଲ ଭାବରେ ଗୋଳାଇ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 1 ମିନିଟ୍ ଭାଜିଦେବା। 1 ମିନିଟ୍ ଏବେ ହୋଇଗଲା। ଭଲ ଭାବରେ ଗୋଳାଇ ଦେଲେ। ଛୋଟ ଚାମଚରେ 1 ଚାମଚ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। କାଟିକି ରଖିଥିବା ସିଝା ଆଳୁକୁ ଏବେ ପକାଇ ଦେଇ ଗୋଳାଇ ନେବା। ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳାଇ ସାରିଲା ପରେ କାଟିକି ରଖିଥିବା ଏବେ ପିଆଜକୁ ଦେଇ ଗୋଳାଇ ନେବା। ଆଳୁ ପିଆଜକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଅଳ୍ପ ପାଣି ଦେଇ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଆଗରୁ ଲୋ ଫ୍ଲେମ୍ରେ ରଖିଥିଲେ, ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର୍ କରି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଆଳୁ ପିଆଜ ଆମର ସିଝି ଆସିଲାଣି। ଏବେ ଆଉ 1 ଚାମଚ ସୋରିଷ ତେଲ ଚାରିପଟରେ ଦେଇ ଆଳୁକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ବିନା ଢାଙ୍କୁଣୀରେ ଭାଜି ନେବା। ଭଜା ଆମର ଲାଲ ହୋଇ ଆସିଲାଣି। ଏବେ କିଛି ଧନିଆ ପତ୍ରକୁ ପକାଇ ଗୋଳାଇ ନେବା। ପ୍ରସ୍ତୁତ ହୋଇଗଲା ଆମର ଆଳୁ ପିଆଜ ଭଜା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏହି ପିଆଜ ଆଳୁ ଭଜାକୁ ପଖାଳ ଭାତ, ରୁଟି, ପରଟା ଯେକୌଣସି ଆଇଟମ୍ ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।